ନେତୃତ୍ୱ ବିବାଦ ରାଜନୀତି ଛାଡ଼ି କଟକ ମହାନଗର ନିଗମ ଦଖଲ ଲକ୍ଷ୍ୟ ନେଇ କାର୍ଯ୍ୟ କର। ଏନେଇ କଟକର କଂଗ୍ରେସ କର୍ମୀମାନଙ୍କୁ ଆହ୍ୱାନ କରିଛନ୍ତି କଟକ ସହର କଂଗ୍ରେସର ନବନିର୍ବାଚିତ ସଭାପତି ଶାନ୍ତାୟନ ମିଶ୍ର। ତୃଣମୂଳ ସ୍ତରରେ ପହଞ୍ଚି ସଂଗଠନକୁ ମଜବୁତ କରିବାକୁ ସେ କର୍ମୀଙ୍କୁ କହିଛନ୍ତି। କଟକରେ ବରିଷ୍ଠ କଂଗ୍ରେସ ନେତାଙ୍କୁ ସାଥିରେ ନେଇ ଦଳ କାମ କରିବ ବୋଲି ସେ ଗଣମାଧ୍ୟମ ଆଗରେ କହିଛନ୍ତି। ସେପଟେ ସାମ୍ପ୍ରତିକ ପରିସ୍ଥିତିରେ ଲୋକଙ୍କ ସ୍ୱାର୍ଥ ପାଇଁ କିଛି ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ ଏକାଠି ହୋଇଛନ୍ତି, କିନ୍ତୁ ସିଏମ୍ସିରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସୋସିଆଲ ମିଡିଆ ଅଧ୍ୟକ୍ଷ ବିଶ୍ୱଜିତ ମହାନ୍ତି। ସେପରି ମିଶ୍ରଣ ପର୍ବ ମାଧ୍ୟମରେ ମହମ୍ମଦ ମୋକିମଙ୍କ ଶକ୍ତି ପ୍ରଦର୍ଶନ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଯାହା ମନ୍ତ୍ର ବି ମୁଁ ଆପଣ ପିସି ସଭାପତିଙ୍କ ଯାହା ମନ୍ତ୍ର ବି ତାକୁ ପଢ଼ିଲି। ମୋର ବ୍ୟକ୍ତିଗତ ଉଦ୍ୟମରେ ତ କିଛି ହେବ ନାହିଁ। ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇ ଆମର ଯେଉଁମାନେ ବରିଷ୍ଠ ଅଛନ୍ତି, ଯେଉଁମାନେ ଯୁବ ପ୍ରତିଭା ଅଛନ୍ତି, ଯେଉଁମାନେ ଛାତ୍ର କଂଗ୍ରେସ ଅଛନ୍ତି, ଯେଉଁମାନେ ମହିଳା କଂଗ୍ରେସ ଅଛନ୍ତି, ବିଭିନ୍ନ ସାମ୍ମୁଖ୍ୟର ଲୋକଙ୍କୁ ସାଙ୍ଗରେ ଧରି କଂଗ୍ରେସକୁ କିଭଳି ଭାବରେ service at the door step, ଆମେ ସର୍ଭିସ୍ ବର୍ତ୍ତମାନ ଦେବା ଲୋକଙ୍କୁ, ଆମ ପକ୍ଷରେ ଯେତିକି ସମ୍ଭବ ଆମେ ସେତିକି କରିବା, ସର୍ଭିସ୍ ଆମ ଲୋକଙ୍କୁ ଦେବା ଏବଂ ଯୁବ ପ୍ରତିଭାମାନଙ୍କୁ ଆମେ ନିଶ୍ଚିତ ଭାବରେ ଚିହ୍ନଟ କରିବା।
ଭେରି ସିମ୍ପଲ୍ ଲକ୍ଷ୍ୟ, 2027ରେ ସିଏମ୍ସିରେ ଆମେ କାଉନସିଲ୍ ଦଖଲ କରିବୁ, ଏ ହେଉଛି ଆମର ଗୋଟିଏ ମିଶନ। 40ରୁ ଉର୍ଦ୍ଧ୍ୱ କାଉନସିଲର ଆଣି ମେୟର ସହିତ ଆମେ ସିଏମ୍ସି ଦଖଲ କରିବୁ। ଦୁଇ, ଏସବୁ ପସିବଲ୍ କେମିତି ହେଇପାରିବ? ଆମେ ଲାଷ୍ଟ ମାଇଲ୍ ରିଚ୍, ତାକୁ କୁହନ୍ତି ବୁଥ୍ ବୁଥ୍ ବୁଥ୍ରେ ଯିବୁ। ଆଉ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ଯେଉଁ କଥା କହିଲେ କି Congress and BJD coming together, ତ 42 ଆଉ 12 ମିଶିଲେ ଏଇଟା 54% ହେଉଛି। So it's a winning combination.